ପ୍ରବଳ ବର୍ଷା ଏବଂ ଧୂଳିଝଡ଼। ଦ୍ୱାରକା ଅଞ୍ଚଳରେ ଏକ ଫାର୍ମରେ ଝଡ଼ ପବନରେ ଗଛ ପଡ଼ିଯିବାରୁ ଗୋଟିଏ ପରିବାର 4 ଜଣଙ୍କର ମୃତ୍ୟୁ ଘଟିଛି। ମା ସହିତ ୩ ଛୁଆଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ହୋଇଛନ୍ତି। ପ୍ରତିକୂଳ ପାଗ ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରରେ ବିମାନ ଚଳାଚଳ ବ୍ୟାପକ ପ୍ରଭାବିତ ହୋଇଛି। ପ୍ରାୟ 100ଟି ବିମାନର ଚଳାଚଳ ବିଳମ୍ବ ହୋଇଥିବା ବେଳେ 40ଟି ବିମାନକୁ ଅନ୍ୟ ବିମାନ ବନ୍ଦର ଆଡ଼କୁ ଦିଗ ପରିବର୍ତ୍ତନ କରାଯାଇଛି। ଦିଲ୍ଲୀ ଏନ୍ସିଆର୍ର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। ପ୍ରବଳ ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ପାଇଁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦିଲ୍ଲୀର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସହିତ 70ରୁ 80 କିଲୋମିଟର ବେଗରେ ପବନ ବହିବା ନେଇ ଚେତାବନୀ ଜାରି କରାଯାଇଛି।
दिल्ली, दिल्ली का दिल, नई दिल्ली, बारिश पूरी है। ये अफ्रीका एवेन्यू का एरिया है। यहाँ भारी बारिश के बाद अक्सर वाटर लॉगिंग होती थी कई बार, पर पिछले साल भी हमने कोशिश करके नहीं करा। इस बार भी आप देखेंगे ट्रैफिक हमारा सुचारू चल रहा है। थोड़ा बहुत कहीं पानी का भराव है तो उसको भी हमने आपको दिखाया कि हमारे 4 पंप चल रहे हैं, 3 50 एचपी के चल रहे हैं, 2 25 एचपी के चल रहे हैं। पूरा पानी जो है उसको हम अपलिफ्ट करके डाल रहे हैं। हमने टाइमली इसके सारी क्लीनिंग भी करी है, टाइमली हमने इसके जितने बेल माउंट है, जितने सीवर्स के कवर हैं उनको भी करी है। और हमारी पूरी टीम, हमारे चेयरमैन साहब, सेक्रेटरी, हमारी पूरी एनडीएमसी की टीम सड़कों पर एक ही संकल्प के साथ है कि किसी भी नागरिक को असुविधा ना हो, असुविधा ना हो उसके लिए हमने जो पहले मेजर्स लेने थे वो भी लिए और आज भी जो मेजर्स लेने हैं। ये हमारा विश्वास है एनडीएमसी में आने वाले प्रत्येक नागरिक को कि आप हम सब मिलकर कोशिश करेंगे कि कहीं भी असुविधा, वाटर लॉगिंग ना हो। बारिश अभी जारी है, कल सुबह से ही, आज सुबह से ही बारिश अच्छी तादाद में इधर हुई है। और आज अफ्रीका एवेन्यू का जो पॉइंट है, जहाँ लगभग कई बार देखते थे भारी जलभराव होता था, अब वहां जलभराव नहीं है।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଗତକାଲି କାଳବୈଶାଖୀ ବର୍ଷା 4 ଜଣଙ୍କର ଜୀବନ ନେଇଛି। ଆଜି ବି କାଳବୈଶାଖୀ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ତ ବର୍ତ୍ତମାନର ସ୍ଥିତି ଆପଣ କେମିତି କଣ ଦେଖୁଛନ୍ତି ଶିବାନନ୍ଦ?
ଦେଖନ୍ତୁ ମନ୍ଦାକିନୀ, ଝଡ଼ ବର୍ଷା ଯୋଗୁଁ 4 ଜଣଙ୍କର ଜୀବନ ଯାଇଛି ଦିଲ୍ଲୀରେ ଏବଂ ଅନେକ ଜାଗାରେ ମଧ୍ୟ ଟ୍ରାଫିକ ଯେଭଳି ଭାବରେ କଞ୍ଜେସନ ଦେଖିବାକୁ ମିଳିଛି। ବର୍ତ୍ତମାନ ସମସ୍ତ ଲୋକମାନେ ଘରୁ ବାହାରି ଯେତେବେଳେ ଯାଉଛନ୍ତି, ଅଫିସ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟରେ ଯାଉଛନ୍ତି, ଯେଭଳି ଅନେକ ଜାଗାରେ ଜଳବନ୍ଦୀ ହେଇକି ରହିଛି। ମିଣ୍ଟୋ ବ୍ରିଜ ଠାରୁ ଆରମ୍ଭ କରିକି ଆମେ ଦେଖୁଛୁ ଯେ ଦ୍ୱାରକା ଅଣ୍ଡରପାସରେ ମଧ୍ୟ ପ୍ରବଳ ସେଠାରେ ପାଣି ଜମିଛି, ଆରକେ ପୁରମରେ ମଧ୍ୟ ପାଣି ଜମିଛି। ଇଏ ତ ଗୋଟେ ସମସ୍ୟା ରହିଛି ଏବଂ ତା ସହିତ ଆଜି ଲଗାତାର ଭାବରେ ବର୍ଷା ଏବଂ ଝଡ଼ ବର୍ଷା ହବାର ମଧ୍ୟ ସୂଚନା ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। 70ରୁ 80 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଆଜି ପାଣିପାଗ ବିଭାଗ ଦେଇଛି। ତେବେ ଇଏ ସପ୍ତାହର ଯାହା କୁହାଯାଉଛି ଯେ ଆହୁରି 4-5 ଦିନ ଧରିକି ଏଭଳି କାଳବୈଶାଖୀ ବର୍ଷା ଦିଲ୍ଲୀ ଏନସିଆରରେ ଦେଖିବାକୁ ମିଳିପାରେ। କିନ୍ତୁ ବର୍ତ୍ତମାନ ସ୍ଥିତି ଏମିତି ହେଇଛି କି ଦିଲ୍ଲୀରେ ଟିକେ ବର୍ଷା ହେଲେ ଯେଭଳି ଭାବେ ଅଣ୍ଡରପାସ୍ ଗୁଡିକ ପାଣିରେ ଭରି ଯାଉଛି ଏବଂ ଲୋକମାନେ ଯାତାୟାତ କରିବା ପାଇଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ତାକୁ ନେଇକି ବର୍ତ୍ତମାନ ଦିଲ୍ଲୀ ସରକାର ବା ଏନଡିଏମସି ପକ୍ଷରୁ ଜୋରଦାର କିଭଳି ଭାବେ ପାଣି ନିଷ୍କାସିତ ହେଇପାରିବ ପମ୍ପ ଯୋଗେ, ସେ ଦିଗରେ ବର୍ତ୍ତମାନ ପ୍ରୟାସ ଜାରି ରହିଛି।
ଓକେ ଶିବାନନ୍ଦ, ଯେମିତି ଆପଣ କହୁଛନ୍ତି, ଯେହେତୁ ବର୍ତ୍ତମାନ ବି ଯଦି ଦେଖିବା ବିଭିନ୍ନ ସ୍ଥାନରେ ୱାଟର ଲଗିଂ ପରିସ୍ଥିତି ଆମେ ଦେଖିବା ପାଇଁ ପାଉଛୁ, ବିଭିନ୍ନ ଜାଗାରୁ ଭିଜୁଆଲ ମଧ୍ୟ ଆସି ପହଞ୍ଚୁଛି। ତେବେ ଏହାରି ଭିତରେ ସେ ଜାଗାରୁ କିଭଳି ଭାବରେ ଜଳ ନିଷ୍କାସନ କରାଯାଇପାରିବ ସେଥିପ୍ରତି କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଯେଉଁ ଯେଉଁ ଜାଗାରେ ଗଛଗୁଡ଼ିକ ବି ଏବେ କିଛି କିଛି ସ୍ଥାନରେ ପଡ଼ି ରହିଛି ରାସ୍ତାରେ, ଯାହା ପାଇଁ ଟ୍ରାଫିକ ବ୍ୟବସ୍ଥା କଥା କୁହନ୍ତୁ, ଯାତାୟାତ କଥା କୁହନ୍ତୁ, ମଧ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ଏହାକୁ ନେଇ ବର୍ତ୍ତମାନ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ଦିଲ୍ଲୀ ସରକାରଙ୍କ ତରଫରୁ?
ଦେଖନ୍ତୁ, ଏନଡିଏମସି ପକ୍ଷରୁ, ଏମସିଡି ପକ୍ଷରୁ ଯେଭଳି ଭାବରେ ବର୍ତ୍ତମାନ ପ୍ରୟାସ ଜାରି ରହିଛି ଏବଂ ଗଛ ଗୁଡିକ ଦୀର୍ଘ ସମୟ ଧରିକି ରାସ୍ତାରେ ପଡି ରହିଛି, ତାକୁ କିଭଳି ଭାବେ ସେଠାରୁ ହଟାଯାଇ ପାରିବ ସେ ଦିଗରେ ବର୍ତ୍ତମାନ ନିୟୋଜିତ ଅଛନ୍ତି ଏନଡିଏମସିର କର୍ମଚାରୀମାନେ। ଏବଂ ଅନ୍ୟପଟରେ ଯୋଉଠି ଜଳ ଭରିଛି ତାକୁ କିଭଳି ନିଷ୍କାସିତ କରାଯାଇ ପାରିବ ପମ୍ପ ଦ୍ୱାରା, ପମ୍ପ ମଧ୍ୟ ବ୍ୟବହାର କରାଯାଉଛି। ତେବେ ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜିଂ ରହୁଛି କି ଦିଲ୍ଲୀରେ ଯେଭଳି ଅଳ୍ପ ବର୍ଷା ହେଲେ ପାଣି ଭରି ଯାଉଛି, କିଭଳି ଭାବେ ତାର ସମାଧାନ ହେଇପାରିବ ସେ ଦିଗରେ ବର୍ତ୍ତମାନ ପ୍ରୟାସ ଜାରି ହୋଇଛି। ଏବଂ ଅନେକ ଜାଗାରେ ମଧ୍ୟ କନଷ୍ଟ୍ରକ୍ସନ ଯୋଉ ନର୍ଦ୍ଦମା ପାଣିକୁ ନିଷ୍କାସିତ କରିବା ପାଇଁ କନଷ୍ଟ୍ରକ୍ସନ ମଧ୍ୟ ଜୋରଦାର ଭାବରେ ଦିଲ୍ଲୀ ସରକାର ଆସିବା ପରେ ଆରମ୍ଭ କରିଛନ୍ତି।
ଶିବାନନ୍ଦ, ଯେମିତି ଆପଣ କହୁଛନ୍ତି ଆଜି କିଛି କିଛି ସ୍ଥାନକୁ ୟେଲୋ ଆଲର୍ଟ କରାଯାଇଥିବା ବେଳେ ଆଜି ବି କାଳବୈଶାଖୀ ବର୍ଷା ସେଠାରେ ହୋଇପାରେ, ତେଣୁ ଆପଣ ନଜର ରଖିଥାନ୍ତୁ। ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।